ହେଲା। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ଅଜୁ ଭାଇ, ସୁମନ ଭାଇଙ୍କ ଜରିଆରେ ଆମେ ସବୁ ସଦସ୍ୟ, ଗାଁର କୁସ୍କା ସଦସ୍ୟ ଭାଇମାନେ ହଉ, ଆଉ ଆମେ ଆସିଥିଲୁ। ଆଜି ଆମ ପଞ୍ଚାୟତ ଇଲେକ୍ସନ୍ ଚାଲିଥିଲା, ଚାଲିବ ଗତ 24 ତାରିଖ ଦିନ, ଆମ କାଲି ହେବ। ସେଥିପାଇଁ ଆମେ ସ୍କୁଲ ପରିସର ସଫା କରିବା ପାଇଁ ଆମେ ଆସିଥିଲୁ ଏଠିକି। ଯେହେତୁ ଆମ ଭାଇମାନେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି, ତାଙ୍କୁ ସମ୍ମାନ ଦେବା ଆଉ ତାଙ୍କୁ କେମିତି ଆମେ ଆମ ଯାହା ହେବ ଆମ ପ୍ରାପ୍ୟ ଅନୁସାରେ ତାଙ୍କୁ ସାହାଯ୍ୟ କରିବା, ଏଇସବୁ ମନୋବୃତ୍ତି ନେଇ ଆମେ ଆସିଥିଲୁ। ଆଉ ଜଷ୍ଟ ଆମ ସ୍କୁଲ ସବୁ ସଫା କଲୁ। ଜଷ୍ଟ ଆମେ ସାର୍ମାନେ ଆସିଛନ୍ତି, ସେମାନେ ଆମ ପାଇଁ କିଛି କହିବାକୁ ଅନୁମତି ମାଗୁଛୁ ସାର୍ମାନଙ୍କୁ।
ଆଜି ଏଠି ଆମେ ଯେଉଁ ଡ୍ରାଇଭର ମହାସଂଘ ତରଫରୁ ଆମେ ସମସ୍ତେ ଠିଆ ହେଇଛେ ଏବଂ ଆମ ସହିତ ଆମର ସମ୍ମାନନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ଅଛନ୍ତି ଏବଂ ବିଦ୍ୟାଳୟର ଅନ୍ୟ ଶିକ୍ଷକମାନେ ଅଛନ୍ତି। ମୁଁ ମାଣିକେଶ୍ୱର ସ୍ୱାଇଁ, ମଧ୍ୟ ହାଇସ୍କୁଲ ଟିଚର, ଏଠି ଇଲେକ୍ସନ୍ ଡ୍ୟୁଟିରେ ଆସିଛି। ତା ସହିତ ଆମର ଜିଲ୍ଲା ଶିକ୍ଷକ ସଂଗଠନର ମୁଁ ଜିଲ୍ଲା ସମ୍ପାଦକ ଅଛି। ଯାହା ଆପଣମାନଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଗୋଟେ ନେଇଛନ୍ତି ହାତକୁ, ଏଇଟା ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, ଯେଉଁଟାକି ପରିବେଶ ସଫାସୁତୁରା ରଖିବା ଆଉ ପରିବେଶ ପରିମଳ ଏବଂ କ୍ଲିନ୍ ଉପରେ ଆଜିକାଲି ମାନେ ବର୍ତ୍ତମାନ ସରକାରଙ୍କ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି, ସଫେଇ କାର୍ଯ୍ୟକ୍ରମ ଏବଂ ସଫାସୁତୁରା କାର୍ଯ୍ୟକ୍ରମ ଆକୁ ହାତକୁ ନେଇଛନ୍ତି। ଏଇଟା ଗୋଟେ ବଡ଼ ମାନେ ଭଲ ଜିନିଷଟେ। ଏବଂ ପରିବହନ କ୍ଷେତ୍ରରେ ଆପଣମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଆପଣମାନଙ୍କର, କାହିଁକିନା ଆପଣ ପରିବହନ ବ୍ୟବସ୍ଥା ଭିତରେ ହିଁ ଯଦି ସେତିକ ଯଦି ଯେଉଁଦିନ ବନ୍ଦ ହେଇଯିବ, ବୋଧେ ଆମେ କୌଣସି କାର୍ଯ୍ୟ କରିପାରିବାନି। ଆପଣମାନେ ସାରା ଭାରତ ବର୍ଷରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଜିନିଷପତ୍ର ଆଣିବା ନେବାରେ ଯେଉଁ କ୍ଷେତ୍ରରେ ସହଯୋଗ ଆପଣମାନେ କରୁଛନ୍ତି, ତେଣୁ ଆପଣଙ୍କୁ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମଟା ନେଇଛନ୍ତି, ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁଟାକି ସମାଜ ପାଇଁ ଏବଂ ଆଜିକାଲି ବର୍ତ୍ତମାନ ଯେଉଁ ବିଭିନ୍ନ ରୋଗ ବ୍ୟାପୁଛି ଏବଂ ଯାହା ତା ପାଇଁ ନିଶ୍ଚିତ ଭାବରେ ଆମେ ସଫାସୁତୁରା ରହିବା ଦରକାର ଏବଂ ପରିବେଶଟାକୁ ମଧ୍ୟ ସଫାସୁତୁରା ରଖିବା ଦରକାର। ଏବଂ ଏଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ। ଯାଆନ୍ତୁ ଆପଣ କାମ।